ବାର୍ତ୍ତାଳାପରେ କୌଣସି କୋଶ୍ଚିନ୍ ପଚାରିବା ପୂର୍ବରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣ ସେ ସମୟରେ ଯେଉଁ ଷ୍ଟେପ୍ଟା ନେଇଥିଲେ, ଆଜି ସେଇଥିପାଇଁ ବହୁତ ଜଣ ୱିମେନ୍ ଆର୍ଟିଷ୍ଟ, ଲେଡ଼ି ଆର୍ଟିଷ୍ଟ ବାହାରୁଛନ୍ତି ଓଡ଼ିଶାରୁ। ତ ଯେବେ ଆପଣ ଫାର୍ଷ୍ଟ ଟାଇମ୍ ଯାଇଥିଲେ ଖଲିକୋଟ ଆର୍ଟ କଲେଜକୁ, ତ ସେତେବେଳେ ଆପଣଙ୍କୁ ଲାଗିଥିଲା ଯେ ଆପଣଙ୍କର ସେଇ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଫାର୍ଷ୍ଟ ଷ୍ଟେପ୍ ନେଉଛନ୍ତି, ଆଜି ବହୁତ ଜଣଙ୍କ ପାଇଁ ପ୍ରେରଣା ବନିବ?
ଭାବିନଥିଲି କିଛି।
ଶ୍ରୀମତୀ ବସନ୍ତ କୁମାରୀ ସାମନ୍ତ।
ହାତରେ ରଙ୍ଗ ତୁଳି ଧରିଲେ ଜୀବନ୍ତ ହୁଏ କାନଭାସ୍।
ଚିତ୍ରଶିଳ୍ପୀ, ସୁଲେଖିକା ଶ୍ରୀମତୀ ବସନ୍ତ କୁମାରୀ ସାମନ୍ତ।
କୋଉ ଭଳିଆ ଅନୁଭବ ଥିଲା ସେ ସମୟରେ, କିଛି ମନେ ଅଛି?
ହଁ, ସମୟ ବଦଳିଗଲାଣି, ମନ ବି ବଦଳିଗଲାଣି।
ତ ପରଦା ପ୍ରଥା ମାନେ କ'ଣ, ସେଇ ଜିନିଷଟା ମୁଁ ପଚାରିବାକୁ ଚାହୁଁଛି।
ପରଦା ପ୍ରଥା ମାନେ
ତ ସେଇ ଟାଇମ୍ରେ ଯେତେବେଳେ ଆପଣଙ୍କ ବାପା ଡିସାଇଡ଼୍ କଲେ ଯେ ଆପଣଙ୍କୁ କଲେଜ ଛାଡ଼ିବେ, ତ ଘରେ କୋଉ ଭଳିଆ ରିଆକ୍ସନ୍ ଥିଲା, ସମାଜର କୋଉ ଭଳିଆ ରିଆକ୍ସନ୍ ଥିଲା?
ମାନେ ଏଗୁଡ଼ାକ ଦେଖିକିରି ସେମାନେ ବୋଇଲେ, କେମିତି ବାପା ଏତେ ବଡ଼ ଝିଅଟାକୁ ଛାଡ଼ୁଛି ଦାଣ୍ଡକୁ? ଡାକ୍ତର ଆଉ ଆର୍ଟିଷ୍ଟ ଏ ହେଉଛନ୍ତି ଏକା। ଡାକ୍ତରଙ୍କ ପାଖରେ ଲାଜ କରିବାର କିଛି ନାହିଁ କି ଆର୍ଟିଷ୍ଟ ପାଖରେ ଲାଜ କରିବାର କିଛି ନାହିଁ।
କଲେଜରେ ଏମିତି କିଛି ଅନୁଭୂତି ଯୋଉଟା ଆପଣଙ୍କୁ ଲାଗିଥିଲା ଯେ
କନା ଖଣ୍ଡେ ଧରିକି ୱାଶ ପେଣ୍ଟିଂ ଶିଖି ଆସିଛ, ଜାଣିନ ଏପର୍ଯ୍ୟନ୍ତ ପେଣ୍ଟିଂ କେମିତି ହୁଏ? ଆଜ୍ଞା, ଏପର୍ଯ୍ୟନ୍ତ ମନେ ଅଛି ମୋର ସାର୍ଙ୍କ ଗାଳିଟା। ବୋଲେ ମୁଁ ଆଜି ବି ଯଦି ଏମିତି ଷ୍ଟୁଡେଣ୍ଟ ହେଇଥାନ୍ତି, ତାହେଲେ ଏମିତି ବସିକି ଚିତ୍ର କରୁଥାନ୍ତି ନାଇଁ। ସ୍ୱାର୍ଥକୁ ଭୁଲଇ ମୁହିଁ, ଦୁଃଖକୁ ଭୁଲଇ, କ୍ଷୁଧାକୁ ଭୁଲଇ, ତାମୁଖେ ଅନ୍ନ ଭୁଞ୍ଜାଇ ମୋ ଉଦର ପୁରଇ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି ବଦ୍ରି ଏବଂ ଏହି ବାର୍ତ୍ତାଳାପରେ ଆମ ସହ ଯୋଗ ଦେଇଛନ୍ତି ବସନ୍ତ କୁମାରୀ ସାମନ୍ତ ମ୍ୟାଡ଼ାମ। ବସନ୍ତ ମ୍ୟାଡ଼ାମ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଚିତ୍ରକାର। ତାଙ୍କର ଜନ୍ମ ଭାରତର ସ୍ୱାଧୀନତା ପୂର୍ବରୁ ହୋଇଥିଲା ଏବଂ ସେ ସମୟରେ ଚାଲିଥିଲା ପରଦା ପ୍ରଥା। ପରଦା ପ୍ରଥାକୁ ଯଦି ମୁଁ ସଂକ୍ଷେପରେ କହିବାକୁ ଚାହିଁବି, ସେ ସମୟରେ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ଛାଡ଼ୁନଥିଲେ ଏବଂ ଶିକ୍ଷାଗତ ସୁଯୋଗ ମଧ୍ୟ ମିଳୁନଥିଲା। ସେ ସମୟରେ ସେ ପ୍ରଥାକୁ ଭାଙ୍ଗି ସେ ଓଡ଼ିଶାର ପ୍ରଥମ ମହିଳା ଚିତ୍ରକାର ହେଇଛନ୍ତି। ଏହି ବାର୍ତ୍ତାଳାପରେ ଆମେ ତାଙ୍କ ସହ ପରଦା ପ୍ରଥା, ତାଙ୍କର ପୁରା ଜର୍ଣ୍ଣି ବିଷୟରେ, ସେ କେବଳ ଏକ ଚିତ୍ରକାର ନୁହନ୍ତି, ସେ ଏକ ସାହିତ୍ୟକାର ମଧ୍ୟ, ତେଣୁ ସେ ସବୁ ବିଷୟରେ ଆମେ ଏହି ବାର୍ତ୍ତାଳାପରେ ଆଲୋଚନା କରୁଛୁ। ଆପଣଙ୍କୁ ଏହି ବାର୍ତ୍ତାଳାପ କେଉଁଭଳି ଲାଗିଲା, ଆପଣଙ୍କୁ ଏଥିରୁ କ'ଣ ଶିଖିବାକୁ ମିଳିଲା ଏବଂ କିଛି ପ୍ରେରଣା ମିଳିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ବହୁତ ଭଲ ଲାଗିଛି, ତାହେଲେ ଆପଣଙ୍କ ସାଙ୍ଗ ସାଥୀ, ପରିବାର ବର୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ସେୟାର ଆମକୁ ଏନକରେଜ କରେ ଏଇଭଳି ଅନନ୍ୟ ବାର୍ତ୍ତାଳାପ କରିବାକୁ। ଏହି ବାର୍ତ୍ତାଳାପ ହେଉଛି ଆମ ବାର୍ତ୍ତାଳାପର ଅଧ୍ୟାୟ 27। ଧନ୍ୟବାଦ। ଧନ୍ୟବାଦ ମ୍ୟାମ୍, ଆଜି ଆମ ବାର୍ତ୍ତାଳାପରେ ଆମ ସହ ବାର୍ତ୍ତାଳାପ କରିବାକୁ ଅଛନ୍ତି। କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, ବାର୍ତ୍ତାଳାପରେ କୌଣସି କୋଶ୍ଚିନ୍ ପଚାରିବା ପୂର୍ବରୁ, କୌଣସି ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣ ସେ ସମୟରେ ଯେଉଁ ଷ୍ଟେପ୍ଟା ନେଇଥିଲେ, ଆଜି ସେଇଥିପାଇଁ ବହୁତ ଜଣ ୱିମେନ୍ ଆର୍ଟିଷ୍ଟ, ଲେଡ଼ି ଆର୍ଟିଷ୍ଟ ବାହାରୁଛନ୍ତି ଓଡ଼ିଶାରୁ। ତ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ପ୍ରଥମ ପ୍ରଶ୍ନ ସେଇ ରିଲେଟେଡ଼ ହିଁ। ତ ଯେବେ ଆପଣ ଫାର୍ଷ୍ଟ ଟାଇମ୍ ଯାଇଥିଲେ ଖଲିକୋଟ ଆର୍ଟ କଲେଜକୁ, ସେତେବେଳେ ସ୍କୁଲ ଥିଲା ହିଁ ନା? ଆଜ୍ଞା। ତ ସେତେବେଳେ ଆପଣଙ୍କୁ ଲାଗିଥିଲା ଯେ ଆପଣଙ୍କର ସେଇ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଫାର୍ଷ୍ଟ ଷ୍ଟେପ୍ ନେଉଛନ୍ତି, ଆଜି ବହୁତ ଜଣଙ୍କ ପାଇଁ ପ୍ରେରଣା ବନିବ?
ଭାବିନଥିଲି କିଛି। ଏମିତି ହେବି, ଏମିତି ଚିତ୍ର କରିବି। ପିଲା ପିଲା ଲୋକ ସେତେବେଳେ କ'ଣ ଚିତ୍ର ଶିଖା ହଉଛି ତ ଶିଖୁଥିଲୁ, ଆଉ କାହିଁକି ସେ ଭାବନା ଆସିବ? ଭାବନାଟା କେତେବେଳେ ପର୍ବ ବୁଦ୍ଧି ଟିକେ ଆସିଲେ ଭାବନା ଆସେ। ସେତେବେଳେ ଏତେଟା ଭାବନା ନଥିଲା।
ଆଜ୍ଞା, ଆପଣ 1957 ମସିହାରେ?
57 ମସିହା।
ଆଜ୍ଞା, ତ ସେତେବେଳେ ଯେତେବେଳେ ଯାଇଥିଲେ, ଆପଣ ବ୍ୟାଚ୍ରେ ଆପଣ ଜଣେ ହିଁ ଝିଅ? ଜଣେ?
5 ଜଣ ଆମେ ଥିଲୁ।
5 ଜଣ ଥିଲେ।
5 ଜଣ ଥିଲୁ।
ଆଜ୍ଞା, ସେଇ ଟାଇମ୍ରେ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ବ୍ରସ୍ ଧରିଥିଲେ, ଆପଣ ମନେ ଅଛି?
ମନେ ଅଛି।
କୋଉ ଭଳିଆ କ'ଣ ଭାବୁଥିଲେ ସେଇ ଟାଇମ୍ରେ, କ'ଣ ଭାବନା ଥିଲା, କୋଉ ଭଳିଆ ଅନୁଭବ ଥିଲା ସେ ସମୟରେ, କିଛି ମନେ ଅଛି?
ହଁ, ଅନୁଭବ, ଭାବନାଟା ବି କେମିତି ହବ ସାର୍ ମାନେ ଶିଖଉଥିଲେ। କେମିତି ଭାବିବ, ସ୍କେଚ କେମିତି କରିବ, କ'ଣ ତମ ମନକୁ ଭାବନା ଆସୁଛି ସେଇଟାକୁ ବ୍ୟକ୍ତ କର, ମାନେ କମ୍ପୋଜିସନ ଯୋଉଟା, ସେଇଟା ଭାବିକିରି ଲେଖିବାକୁ ହବ ତ ଭାବିକିରି ଗୋଟେ ଛବି କରିବାକୁ ହବ।
ଆଜ୍ଞା ଆଜ୍ଞା
ସେଗୁଡ଼ାକ ମଧ୍ୟ ସେମିତି ହଉଥିଲା। ସେତେବେଳେ ମନର ଯୋଉ ଭାବନା ଥିଲା, ସେ ଭାବନାଟା ବ୍ୟକ୍ତ ହଉଥିଲା। କିନ୍ତୁ ସମୟ ବଦଳିଗଲାଣି, ମନ ବି ବଦଳିଗଲାଣି। ଯେତେବେଳେ ମନକୁ ନେଇକରି ଛବିଟା ହୁଏ। ମନକୁ ନେଇକରି ଜଣେ ଲେଖକ ଲେଖେ, ସେମିତି ମନକୁ ନେଇକରି ଚିତ୍ର ହୁଏ।
ଆଜ୍ଞା, ଆଉ ଗୋଟେ ଜିନିଷ ଯେ ସେ ସମୟରେ ମୁଁ ଦେଖୁଥିଲି ଯେ ପରଦା ପ୍ରଥା ବୋଲି ଗୋଟେ ଜିନିଷ ଥିଲା।
ଥିଲା।
ତ ଏବେକା ଜେନେରେସନ ତ ଆମେମାନେ ସେ ଜିନିଷଟା କେବେ ମାନେ ଦେଖିନୁ, ଜାଣିନୁ।
ଜାଣିନୁ।
ଆଜ୍ଞା, ତ ପରଦା ପ୍ରଥା ମାନେ କଣ, ସେଇ ଜିନିଷଟା ମୁଁ ପଚାରିବାକୁ ଚାହୁଁଛି।
ପରଦା ପ୍ରଥା ମାନେ ସ୍ତ୍ରୀ ଲୋକମାନେ ଦାଣ୍ଡକୁ ବାହାରୁ ନଥିଲେ।
ମାନେ ଟୋଟାଲ ଦାଣ୍ଡକୁ ବାହାରୁ ନଥିଲେ?
ଟୋଟାଲ ନାହିଁ। ରାତିରେ ସାଙ୍ଗରେ ଲୋକ ଥାଇକିରି ସେମାନେ ମନ୍ଦିରକୁ ଟିକେ ଖାଲି ଯାଉଥିଲେ। ମୋ ମାମା ସିଏ ମନ୍ଦିରକୁ ଯାଆନ୍ତି, କିନ୍ତୁ ଜେଜେମା କେବେ ମନ୍ଦିର ଦେଖି ନାହାନ୍ତି।
ମାନେ ପୁରା ଜୀବନ ସେ ଗୋଟିଏ ଘର ଭିତରେ?
ଗୋଟିଏ ଘର ଭିତରେ। ଜେଜେମା ରାସ୍ତାକୁ ବାହାରି ନାହାନ୍ତି। ମୋ ମାମା ରାତି ହେଲେ ମନ୍ଦିର ଯାଆନ୍ତି ସେଠି। ମୁଁ ଜାଣିଛି। ଆଉ ମା ଯଦି ଯିବେ ବାପଘର, ସେତେବେଳେ ବସ୍ ଦୁଆରକୁ ଯାଏ, ଦୁଆରକୁ ଯାଏ, ଦି ପଟେ ଲୋକ ଲୁଗା ଟାଣିଲେ ସିଏ ଯିବେ, ବସିବେ, ଯିବେ ବସ୍କୁ। ବସ୍ର ଗୋଟେ ଲାଷ୍ଟ ସିଟ୍ରେ ବସିବେ, ସେଇଠି ମଧ୍ୟ ପରଦା ଟଣା ହେବ। ଯଦି ଶଗଡ଼ରେ ଯାଆନ୍ତି ସେତେବେଳେ ଏପଟେ କୋନା ସେପଟେ ଚାଦର ମଧ୍ୟ ରହିଥିବ।
କୋଉ ମସିହା କଥା କହୁଛନ୍ତି ତଥାପି ଏଇଟା?
କହୁଛି 57, 58, 59, 60 ଯାଏଁ ଏମିତି ଥିଲା।
ଆଜ୍ଞା, ତ ସେଇ ଟାଇମରେ ଯେତେବେଳେ ଆପଣଙ୍କ ବାପା ଡିସାଇଡ୍ କଲେ ଯେ ଆପଣଙ୍କୁ କଲେଜ ଛାଡ଼ିବେ, ତ ଘରେ କୋଉ ଭଳିଆ ରିଆକ୍ସନ ଥିଲା, ସମାଜର କୋଉ ଭଳିଆ ରିଆକ୍ସନ ଥିଲା?
ସମାଜର ଲୋକ ମାନେ ଏଗୁଡ଼ାକ ଦେଖିକିରି ସେମାନେ ବୋଇଲେ, କେମିତି ବାପା ଏତେ ବଡ଼ ଝିଅଟାକୁ ଛାଡୁଛି ଦାଣ୍ଡକୁ ପାଠ ପଢେଇବା ପାଇଁ।
ଏତେ ବଡ଼ ମାନେ ଆପଣ ତ ସେ ଟାଇମରେ 16 ବର୍ଷ ହେଇଥିଲେ।
16 ବର୍ଷ ହେଇଥିଲା। 16 ବର୍ଷ। ଏତେ ବଡ଼ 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 ଝିଅକୁ ଛାଡୁଛନ୍ତି। ତା ମୋ ଯିବାର ଦେଖି ମୋ ବଡ଼ ଭଉଣୀ କାନ୍ଦିଲେ। ତାଙ୍କର ମ୍ୟାରେଜ ହେଇନଥିଲା। ସେ ବୋଇଲେ, ମୁଁ ହେଲେ ପଢିବି। ସେଠୁ ବାଧ୍ୟ କଲେ ଯେତେବେଳେ ବାପା ନେଇକି ଜଏନ୍ କଲେ ଆଉ। ତାପରେ ଆଉ ତିନି ଜଣ ଝିଅ ଥିଲେ, ଗଲେ ଗାଁରୁ ଦେଇ ଆମେ ପାଞ୍ଚ ଜଣ ଥିଲୁ। ସେତେବେଳେ ପରଦା ପ୍ରଥା, ରଜା ଘରକୁ ଗଲେ ମଧ୍ୟ, ଇଏ ରଜାଘର ବସ୍ ପଠେଇଲେ ମଧ୍ୟ ଏପଟେ ଚାଦର ଥିବ, ସେପଟେ ଚାଦର ଥିବ, ମଝିରେ ସ୍ତ୍ରୀ ଲୋକମାନେ ଥିବେ। ସେ ଯିବେ ସିଧା ସିଂହଦ୍ୱାର ଯାଏ, ରାଣୀ ରାଜଦ୍ୱାର ଯାଏ। ସେଇଠୁ ସେମାନେ ଯିବେ ରାଣୀ ହଂସପୁର।
ରାଣୀ ହଂସପୁର ମାନେ?
ରାଣୀ ହଂସପୁର ରାଣୀ ଯୋଉଠି ରୁହନ୍ତି।
ଆଚ୍ଛା, ମାନେ ରାଣୀଙ୍କର ଚାମ୍ବର ଯୋଉଟା ଥାଏ।
ସେଇଟା ରଜା ରାଜ ଉଆସଟା। ଯୋଉଠି ଖଲିକୋଟ ଆର୍ଟ କଲେଜ ହେଇଛି, ସେଇଟା ଖଲିକୋଟ ରଜାଙ୍କ ଉଆସଟା ସେ ଦେଇ ଦେଇଛନ୍ତି।
ଶୁଣନ୍ତୁ।
ତେଣୁକରି ରଜାଙ୍କ ରହିବା ଯୋଉଟା ଦରବାର ହଲ୍ ଅଛି, ଏବେ ବି ଦରବାର ହଲ୍ ଅଛି, କ୍ଲାସ ଗୋଟେ ସେଗୁଡାକ। ରାଣୀ ହଂସପୁର ବୋଲେ ରାଣୀ ଯୋଉଠି ରହନ୍ତି, ସେଇଠି ରାଣୀ ବସିଥିବେ, ଏମାନେ ଯିବେ, ସାମନ୍ତ ଘରର ବୋହୂମାନେ ଯିବେ ସେତିକି।
ଆଜ୍ଞା ଆଜ୍ଞା
ତାପରେ ତାଙ୍କର ବନ୍ଦାପନା ଫନ୍ଦାପନା ସରିଲେ ଆଉ ଥରେ ଘରକୁ ଆସିବେ, ସେମିତି ବସରେ ଆସିବେ, ସେମିତି ପରଦା ଥାଏ। ସେତେବେଳେ ଦିନ ବେଳା ବାହାରକୁ ବାହାରୁ ନଥିଲେ, କବାଟ ଖୋଲିକିରି ଦାଣ୍ଡରେ ମୁହଁ ଦେଖେଇକି ଠିଆ ହଉନଥିଲେ କିଏ। ଏଭଳିଆ ପରିସ୍ଥିତି ସେତେବେଳେ ଥିଲା। ଯେତେବେଳେ ସ୍କେଚ କରିଗଲୁ, ଝିଅ ପୁଅ ସାଙ୍ଗରେ ସମସ୍ତେ ତ କରନ୍ତି ନା। ସାହିରେ ସ୍ତ୍ରୀ ଲୋକମାନେ କୁହନ୍ତି, ଏତେ ଏତେ ବଡ ବଡ ଝିଅ ଗୁଡାକ ଏମିତି ପୁଅ ପିଲା ସାଙ୍ଗରେ ବୁଲିକିରି ସବୁ ସ୍କେଚ କରୁଛୁ।
କଣ କୁହନ୍ତି?
ସ୍କେଚ କଲା ମାନେ ଗଛ, ପଶୁ, ପକ୍ଷୀ, ଘର, ରାସ୍ତାରେ ଯାହା ଦେଖିବ ତାକୁ ଆଙ୍କିବାକୁ ପଡିବ ପେନସିଲରେ। ସେଗୁଡାକ ଆଙ୍କି ଆଙ୍କି ଯେତେବେଳେ ବୁଲିଲୁ, ଚିଲିକା ତ ଅଛି, ଚିଲିକା ଅଛି, ଆଉ ଏ ମାଟିଆ ସାହି ବୋଲି ଗୋଟେ ଅଛି, ସେଇଠି ସ୍ତ୍ରୀ ଲୋକମାନେ କିଭଳିଆ ଲୁଗା ପିନ୍ଧନ୍ତି, କେମିତି ବାଳ କୁଣ୍ଡାନ୍ତି, ସେଗୁଡାକ ସବୁ ଲେଖିବାକୁ ପଡେ। ତାଙ୍କ ଘର ଦେଖିବାକୁ ଲେଖିବାକୁ ପଡେ। କୁକୁର, ବିଲେଇ ଯାହା ଆଖିରେ ପଡିଲା, ସାର୍ ଯାଆନ୍ତି ସାଙ୍ଗରେ। ସାର୍ ଶିଖାନ୍ତି ମଧ୍ୟ, ଅଜିତ କେଶରୀ ରାୟ।
କଣ ସାର୍ଙ୍କ ନାଁ?
ଅଜିତ କେଶରୀ ରାୟ।
ଅଜିତ କେଶରୀ।
ସିଏ ବି ଇଂଲଣ୍ଡ ଫେରନ୍ତା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଏମିତି ହେଇକିରି ଆମର ସାର୍ ମାନେ ଥିଲେ, ସେମାନେ ବି ଯାଆନ୍ତି। ଆଉ କ୍ରାଫ୍ଟ ଟିଚର ଲେଡିଜ ଥିଲେ ଇନ୍ଦୁମତୀ ଦେଇ ବୋଲି, ପ୍ରିନ୍ସିପାଲ ପଠାନ୍ତି, ଝିଅମାନେ ଗଲେ ତାଙ୍କ ସାଙ୍ଗରେ ତମେ ଯାଅ ବୋଲି ଯାଆନ୍ତି। ଏମିତି ଆମମାନଙ୍କର ସେତେବେଳେ ପରଦା ପ୍ରଥା ଏମିତି ଥିଲା। କଲେଜରେ ବି ସେମିତି ସେ ଅବସ୍ଥା ଥିଲା ଯେ ଗୋଟେ ହରିହର କାନନଙ୍କ ବୋଲି ଗୋଟେ ପୁଅ ପଢୁଥିଲା ମୋ ଜୁନିୟର ବ୍ୟାଚରେ। ତା ପଛ ଜଡାଟା।
ମାନେ?
ଜଡା ମାନେ କଥା କହିପାରେ।
ଆଚ୍ଛା, ଜଡା।
ତା ପିଠିରେ କୋଉ ପିଲା ଲେଖିଦେଇଛନ୍ତି ଯେ ଜଡା ବୋଲି। ସେଇଟା ଗଲା ପ୍ରିନ୍ସିପାଲଙ୍କୁ ଦେଖେଇବ ବୋଲି। ପ୍ରିନ୍ସିପାଲ ତାଙ୍କ ରୁମରେ ବସିଥିଲେ, ମୁଁ ଗୋଟେ ପେଣ୍ଟିଂ ଧରି ଯାଇଥିଲି ଶିଖିବା ପାଇଁ। କହିଦେଲି ଖାଲି, ଆଜ୍ଞା ଆପଣଙ୍କୁ ଜଡା ଡାକୁଛି। ଜଡା ଠାରିକିରି କହିଲା। ଠାରିଲା ଯେତେବେଳେ ମୁଁ କହିଦେଲି, ସେ ଜଡା ବୋଲି ତୁ କେମିତି ଜାଣିଲୁ?
ମୋ ଭୟରେ ପଳେଇ ଆସିଛି। ସାର୍ ମାନଙ୍କର ବି ଏତେ କଟକଣା ଥିଲା। ଆଉ ମଡେଲ ଠିଆ ହୁଏ ଲେଡିଜଟା, ଲେଡିଜ ମାନେ ମଡେଲ ହୁଅନ୍ତି। ସେତେବେଳେ ସେମାନେ ପୋଜ ଦେବେ, ଅଧଘଣ୍ଟାଟେ ପରେ ରେଷ୍ଟ ନେବେ। ରେଷ୍ଟ ନେଲେ ଆମେ ତ ଝିଅମାନେ ଥିବୁ, ଆମେ ଟିକେ କଥା ହେଇଯିବୁ ତାଙ୍କ ସାଙ୍ଗରେ।
ମଡେଲ ସହିତ, ଆଜ୍ଞା।
ରବି ନାରାୟଣ ନାୟକ ଥିଲେ ଆମର, ସେ ବି ପେଣ୍ଟିଂ ନିଅନ୍ତି, ଡିଜାଇନ ଶିଖାନ୍ତି। ସେ ଦେଖିଦେଲେ, ସେ ଦୂରରେ ଥାଇକି ବି ଦେଖିଦେବେ। ଦେଖିଦେଇକିରି ପିଅନ ହାତରେ ଡକେଇଲେ, ବୋଲେ ଡାକେ ବସନ୍ତକୁ। ଡାକି ଆସିଲି, ସାର୍ ଡରିଗଲେଣି କଣ। କିଏ କହିଲା ମଡେଲ ସାଙ୍ଗରେ ତମକୁ କଥା ହେବା ପାଇଁ? ମଡେଲ ସାଙ୍ଗରେ କେବେ କଥା ହବନି।
କାହିଁକି?
ଆଉ ଚୁପ୍।
ମାନେ ମଡେଲ ସହିତ କାହିଁକି କଥା ହୁଅନ୍ତିନି ମାନେ ସେ?
ସେମାନେ ହଉଛନ୍ତି ବାହାର ଜାତୀୟ ସ୍ତ୍ରୀ ଲୋକମାନେ ଆସନ୍ତି ଠିଆ ହେବାକୁ ନା ମଡେଲ ହବାକୁ।
ଆଚ୍ଛା ଆଚ୍ଛା
ଘରେଇକ ଲୋକ କଣ କିଏ ଯିବ କି? ଘରର ଝିଅ ବୋହୂ ମାନେ ଯାଇ ଠିଆ ହେବେ କି ସେ କ୍ଲାସରେ? ମାନେ ମଡେଲଟା ପୋଜ ଦବ, ବିଭିନ୍ନ ହାଫ ପୋଜ ଦବ, ଲାଷ୍ଟକୁ ଫ୍ରି ପୋଜ ମଧ୍ୟ ଦବ। ଫ୍ରି ପୋଜ ଦେଲା ଦିନ ଦେଲା ବେଳେ ଆମେ ଦି ଭଉଣୀ ଗଲୁନି 4 ଦିନ ଯାଇ ସେଇ କ୍ଲାସ ଭିତରକୁ।
କାହିଁକି ମାନେ ସେଇଟା?
ପୁଅମାନେ, ବଡ ବଡ ପୁଅମାନେ। ଆପଣଙ୍କ ଭଳିଆ ମଧ୍ୟ ପୁଅ ଥିଲେ ସେଇଠି। ସେଠୁ ଆମେ କେମିତି ଯିବୁ, ଯାହା ବାହାରେ ରହିଲୁ। ପ୍ରିନ୍ସିପାଲଙ୍କ ନଜରରେ ପଡିଗଲା। ଆରେ, କଣ ପାଇଁ ଯାଉନ? ଡାକ୍ତର ଆଉ ଆର୍ଟିଷ୍ଟ ଏ ହଉଛନ୍ତି ଏକା। ଡାକ୍ତରଙ୍କ ପାଖରେ ଲାଜ କରିବାର କିଛି ନାହିଁ କି ଆର୍ଟିଷ୍ଟ ପାଖରେ ଲାଜ କରିବାର କିଛି ନାହିଁ। ବାଧ୍ୟ ହେଇଗଲୁ ଆଉ କଣ। ଏଇଭଳିଆ ଥିଲା ସେତେବେଳେ କଟକଣା।
କଲେଜରେ ଏମିତି କିଛି ଅନୁଭୂତି ଯୋଉଟା ଆପଣଙ୍କୁ ଲାଗିଥିଲା ଯେ ତାପରେ, ମାନେ ଯେତେବେଳେ ଆପଣ କହିଲେ ଯେ ମୁଁ ମତେ କହିଲେ ପେଣ୍ଟିଂ କରିବାକୁ, ସେଥିପାଇଁ ମୁଁ ସେଇଠୁ ଷ୍ଟାର୍ଟ କରିଥିଲି, ବଟ୍ ଏମିତି କିଛି ଗୋଟେ ମୁହୂର୍ତ୍ତ ଥିବ, ଗୋଟେ ମୁମେଣ୍ଟ ଥିବ ଯୋଉଥିରେ ଲାଗିଥିବ ଯେ ହଁ, ଏଇ ଜିନିଷଟା ମତେ ବହୁତ ଭଲ ଲାଗୁଛି, ମତେ ଏଇ ଜିନିଷ କରିବାର ଅଛି। ଏଇଭଳିଆ କିଛି ମୁମେଣ୍ଟ ଆପଣ ମନେ ଅଛି କଲେଜ ଟାଇମ୍?
ସବୁ ମନେ ଅଛି।
ଆଜ୍ଞା, କୁହନ୍ତୁ।
ଆମେ ଯେତେବେଳେ ଡିଜାଇନ କରୁ କ୍ଲାସରେ, ସେ ସାର୍ ଭାରି ପରିଶ୍ରମୀ, ସବୁବେଳେ ପିଲାଙ୍କୁ ଖାଲି ଶିଖଉଥିବେ। ସେ ଶାନ୍ତିନିକେତନ ବାଲା, ଶାନ୍ତିନିକେତନ।
ସାର୍ଙ୍କ ନାଁ ମନେ ଅଛି?
ହଁ, ରବି ନାରାୟଣ ନାୟକ।
ଆଚ୍ଛା, ରବି ନାରାୟଣ ସାର୍, ଆଜ୍ଞା।
ସବୁ ପିଲାଙ୍କୁ ଭଲ ପାଆନ୍ତି, ଭାରି ରାଗି, ଭାରି କଡା। ଆଉ ମାତ୍ର କାମ ହାସଲ କରି, ଯେମିତି ପଛରେ ଆପଣଙ୍କର ଏଇ ଡିଜାଇନ ଗୁଡାକ ସବୁ ଅଛି, ସେଇଭଳିଆ ଡିଜାଇନ ସେ ଶିଖାନ୍ତି। ବିଭିନ୍ନ ପ୍ରକାର ଡିଜାଇନ, ଲେଦର ୱାର୍କ, ବାତିକ ଆଉ ଚାଇନିଜ ପେଣ୍ଟିଂ, ୱାଶ ପେଣ୍ଟିଂ। ସାର୍ ଶିଖାନ୍ତି। ଆଉ ଗୋଟେ ଅନୁଭୂତି ମୋର ଅଛି, ମୁଁ ଚାକିରି କଲା ପରେ ମଧ୍ୟ ତାଙ୍କ ପାଖକୁ ଯାଇଥିଲି ୱାଶ ପେଣ୍ଟିଂ ଶିଖିବା ପାଇଁ। କନା ଖଣ୍ଡେ ନେଇନି। ପଚାରିଲେ, କନା କାଇଁ? ମୁଁ କହିଲି, ଆଣିନି। ଗାଳି କଲେ। କନା ଖଣ୍ଡେ ଧରିକି ୱାଶ ପେଣ୍ଟିଂ ଶିଖି ଆସିଛ, ଜାଣିନ ଏପର୍ଯ୍ୟନ୍ତ ପେଣ୍ଟିଂ କେମିତି ହୁଏ? ଆଜ୍ଞା, ଏପର୍ଯ୍ୟନ୍ତ ମନେ ଅଛି ମୋର ସାର୍ଙ୍କ ଗାଳିଟା। ମୋ ପାଖରେ ଯିଏ ରମେଶ ମହାନ୍ତି ବୋଲି ଥାଏ, କଟକର ପୁଅଟା, ସିଏ ବ୍ଲାକ୍ କରିଦିଏ, ମୁଁ ଲାଇଟରେ କରେ। ପ୍ରିନ୍ସିପାଲ ଗୋଟେ ଦିନ କହିଦେଲେ ଖାଲି, ରମେଶ, ତମେ ଯଦି ଶିଖିବାକୁ ଅଛି ବସନ୍ତଠୁ ଶିଖ। ସେ ମନେ ମନେ ରାଗିଗଲା।
ହଁ ହଁ
ମାନେ କଟିକି ଗଞ୍ଜାମ ଫିଲିଙ୍ଗ ଗୋଟେ ଥିଲା ସେଇଠି।
ଆଚ୍ଛା ଆଜ୍ଞା।
ସିଏ ରାଗିଗଲା, ରାଗିକିରି ତା ପରଦିନ ମତେ ଡାକିଲା। ସେତେବେଳେ ପୁଅ ଝିଅର କଥା ନଥିଲା। ଆମେ 5 ବର୍ଷ ପଢିଲୁ ସିନା, କାହା ସହିତ କଥାବାର୍ତ୍ତା ନାହିଁ।
କାହା ସହିତ କଥାବାର୍ତ୍ତା ନିଜ ବ୍ୟାଚମେଟ୍ ସହିତ?
ନା।
କିଛି ବି?
ପୁଅ ସାଙ୍ଗରେ କଥାବାର୍ତ୍ତା ନାହିଁ। ସେମାନେ କଣ ଟିକେ ପଚାରିଲେ ହଁ କି ନାଇଁ କରିଦବୁ ସେତିକି। ଆଉ ମୋ ବଡ ଭଉଣୀ କଥାବାର୍ତ୍ତା ହେଇଯିବେ। ଆଉ ମୁଁ କାହାକୁ କଥା କହେନି। ସିଏ କହିଲା, ବସନ୍ତ ଟିକେ ଆସିବ, ମତେ ଟିକେ ଶିଖେଇଦବ। ମୁଁ କହିଲି କି ମୁଁ କାହିଁ ଶିଖେଇବି? ପିଲାଟିଆ ବୁଦ୍ଧି ସେତେବେଳେ।
ହଁ ହଁ
ଆଜିର ପିଢି ହେଇଥିଲେ ତ ଗାର ପକେଇ ଦେଇଥାନ୍ତି ତାର ବୋର୍ଡ ଉପରେ। କିନ୍ତୁ ଯାଇ ପ୍ରିନ୍ସିପାଲଙ୍କୁ ରାଗରେ ପଚାରିଲି, ଆପଣ କାହିଁ କହିଲେ ମୋର ଭଲ ହଉଛି ବୋଲି ତା ଆଗରେ? ସିଏ ମତେ ଡାକିଲା ଆଜି। ଏମିତି ସିଏ ଗୋଟେ ଗଣ୍ଡଗୋଳ ହେଲା। ଏମିତି ଆଉ କେତେ ଅନୁଭୂତି ଆଉ।
ଆଜ୍ଞା, ଗୋଟେ ନାରୀ ହଉଛି ଗୋଟେ ଘରର ମୂଳଦୁଆ କହିବାକୁ ଗଲେ, ଫାଉଣ୍ଡେସନ। ଆପଣଙ୍କ ଘରେ ଆପଣ ବାହା ହେଇଥିଲେ, ଆପଣଙ୍କ ପୁଅ ଝିଅ ଅଛନ୍ତି, ସବୁ ଜିନିଷ ଅଛି, ତା ସହିତ ଆପଣ କଳାକୁ ବି କରୁଥିଲେ, ତ ଆପଣଙ୍କୁ ତ ବହୁତ ସାରା ବଳିଦାନ ଦେବାକୁ ପଡିଥିବ।
ବର୍ତ୍ତମାନ ଯୁଗରେ ଯେମିତି ସ୍ୱାର୍ଥ ପାଇଁ ଚିନ୍ତା, ସେତେବେଳେ ସ୍ୱାର୍ଥର ଚିନ୍ତା ନଥିଲା। ମୁଁ ଆପଣ ମୋ ପୁଅ ଭଳି, କିନ୍ତୁ ମୁଁ ମିଛ କଥା କହୁନି। ଗୋଟେ ମେସିନ ଯେମିତି ଘୁରୁଥାଏ, ସେମିତି ଘୁରିବାକୁ ପଡେ।
ଘରେ ଚାକର ଥାଏ, ବାହାର କାମ କରେ, ତଥାପି ରୋଷେଇ ମୋ ଦାୟିତ୍ୱ। ଶାଶୁ ଶ୍ୱଶୁର ସମସ୍ତେ। ତିନିଟା ତିନି ପୁଅ, ମୋର ତିନି ପୁଅ, ଗୋଟେ ଝିଅ। ଏମାନଙ୍କ ଜଞ୍ଜାଳ, ଏମାନେ ସ୍କୁଲ ଯିବେ, କଲେଜ ଯିବେ, ସେମାନଙ୍କ କାମ ତୁଟେଇବି, ତାପରେ ଠିକ ଟାଇମରେ ଯାଇକି ସ୍କୁଲରେ ପହଞ୍ଚିବାକୁ ହବ। ଡିଡିଆଇଟିରେ 14 ବର୍ଷ ରହିଲି। ସେତେବେଳେ ଟିକିଏ ବିଶ୍ରାମ ମିଳେ, କାହିଁକିନା ବେଶୀ କ୍ଲାସ୍ ନାହିଁ ସେଇଟା। First year, second year master teacher training ସେଇଟା। ଚାରିଟା କ୍ଲାସ୍ ସପ୍ତାହକୁ। କିନ୍ତୁ ହାଇସ୍କୁଲ ମାନଙ୍କରେ କ୍ଲାସ୍ ଅଛି, ସବୁ କ୍ଲାସ୍ ନେବାକୁ ପଡ଼ିବ।
ହାଇସ୍କୁଲରେ ଆପଣ ଆର୍ଟ ପଢଉଥିଲେ ନା?
ଆର୍ଟ।
ଆର୍ଟ।
ଆର୍ଟ ଏକା ପଢଉଥିଲି।
ଡିଆଇଟିରେ?
ଡିଆଇଟିରେ ଆର୍ଟ ଏକା। ଆର୍ଟ ପଢଉଥିଲି। ବର୍ତ୍ତମାନ ଯିଏ ଭାଇସ୍ ପ୍ରିନ୍ସିପାଲ ଅଛନ୍ତି ଡିଆଇଟିର, ସିଏ ମୋ ଷ୍ଟୁଡେଣ୍ଟ।
ଆଚ୍ଛା ଆଚ୍ଛା
ଯୋଉଦିନ ପାଇଲେ, ସେଦିନ ମୋ ପାଖକୁ ଆସିକିରି ପାଦ ଧରିକିରି ମୁଣ୍ଡିଆ ମାରିକିରି କହିଥିଲେ, ମୁଁ ଆପଣଙ୍କ ଖାତାଟା ଏ ପର୍ଯ୍ୟନ୍ତ ରଖିଛି, ଆପଣଙ୍କ ଆଶୀର୍ବାଦ ମୋ ଉପରେ ପଡ଼ିଲା ବୋଲି କହି। ଅଛନ୍ତି ବର୍ତ୍ତମାନ।
ଯେତେବେଳେ ସମୟ ସହିତ ଏମିତି ଆଗକୁ ଯାଇଛନ୍ତି, କେବେ ଲାଗିଛି ଯେ କୌଣସି ଜିନିଷ ଯୋଉଟା ମୁଁ ଆଗରୁ ଏମିତି କରିଥିଲି, ସେଟାକୁ ବଦଳେଇବାର ଅଛି?
ଦେଖନ୍ତୁ, କମନ ରୁମରେ ଯେତେବେଳେ ଟିଚର ଥିଲି ବାଣପୁରରେ, ବାଣପୁରରେ ହଉ ଚିକିଟିରେ ହଉ, ଯୋଉଠି ଥିଲି, ସ୍ତ୍ରୀ ଲୋକମାନଙ୍କ କଥା ଜାଣିଛନ୍ତି, ସିଏ ଯଦି 8, 10, 12 ଜମା ହେଇଗଲେ ସେ ଗୋଟେ ଯାତ୍ରାର ଗହଳି ହେଇଯିବ। ତା ଭିତରେ କୋଉ ଚିତ୍ର ହବ?
ହବନି।
କିଏ ଅପା ଡାକୁଥିବ, କିଏ ବସନ୍ତ ଡାକୁଥିବ, ଏମିତି ହେଇକିରି ସେଇଠି ଯାଏ। ଖାଲି ଲେଡିଜ ମାନେ ସେଇଠି। ଆଉ ପ୍ରାୟ 10 ବର୍ଷ ଏମିତି ପଳେଇଛି, ପେଣ୍ଟିଂ କରିନି। ପେଣ୍ଟିଂ କରିନି। ଯେତେବେଳେ ଖଲିକୋଟ ଆସିଲି, ଗୋଟେ ପ୍ରଭାବ ଅଛି ମଣିଷର। ଆର୍ଟ କଲେଜର ଏକ୍ସଟର୍ନାଲ ହେଇକି ଯାଏ। ଆଉ କଲେଜକୁ ବୁଲିବାକୁ ମଧ୍ୟ ଯାଏ, ପିଲାଙ୍କର ସବୁ ଦେଖେ। ବୋଲି ମୁଁ ଆଜି ବି ଯଦି ଏମିତି ଷ୍ଟୁଡେଣ୍ଟ ହେଇଥାନ୍ତି, ତାହେଲେ ଏମିତି ବସିକି ଚିତ୍ର କରୁଥାନ୍ତି। ନାଇଁ, କାହିଁକି ମୁଁ ଏତେ ବର୍ଷ ହଜେଇ ଦେଲି, ଗଲା, ଆଉ କଣ ଫେରି ଆସିବ? ଯାହା ଜୀବନରେ ଗଲାଣି ସେ କଣ ଆଉ ଆସିବ?
ନା।
ନା, ଏଣିକି ମୁଁ ଚିତ୍ର କରିବି। ପ୍ରକୃତରେ ଖଲିକୋଟ ଆସିଲି 80ରେ। ସେଇଦିନଠୁ ମୁଁ ପେଣ୍ଟିଂ ଆରମ୍ଭ କଲି। ପ୍ରକୃତରେ 10 ବର୍ଷ ଭିତରେ ଗୋଟିଏ ଯୋଡ଼ିଏ।
କୋଉ ମସିହା ଏଇଟା କହୁଛନ୍ତି ଆପଣ?
80 ମସିହା କଥା କହୁଛି।
1980। ଆପଣଙ୍କ ପେଣ୍ଟିଂ ଯାହା ମୁଁ ଦେଖୁଥିଲି ସବୁ, ମୋର ପରସେପସନ୍, ମୁଁ ତ ଏତେ ଆର୍ଟିଷ୍ଟ ନୁହଁ, କିନ୍ତୁ ମତେ ଲାଗିଲା ଯେ ଆପଣ ପ୍ରତାରଣା, ଯନ୍ତ୍ରଣା ଏସବୁ ଜିନିଷକୁ ଗୋଟେ ବହୁତ ଭଲ ୱେରେ ରିପ୍ରେଜେଣ୍ଟ କରୁଛନ୍ତି। ମଣିଷ ଯାହା ଭାବେ, ଯାହା ଅନୁଭବ କରେ, ସେଇ ଜିନିଷକୁ ସେ ପରିପ୍ରକାଶ କରେ।
ଅନୁଭବ କରେ, ପରିପ୍ରକାଶ କରେ। ସେ ହିଁ ଆର୍ଟ।
ଆଜ୍ଞା, ଆପଣ ଜୀବନରେ ଏମିତି କୌଣସି ଗୋଟେ ମୁମେଣ୍ଟ ଅଛି ଯୋଉ ଜିନିଷଟା ଆପଣଙ୍କୁ ଏତିକି ପୁସ୍ କରିଛି, ଏତିକି ଜିନିଷ କରିଛି ଯେ ଆପଣ ଏଇଟାକୁ ପରିପ୍ରକାଶ କରୁଛନ୍ତି ସେଇ?
ମାନେ ମୋର ବି ଗୋଟେ ଛବି ଅଛି ଯନ୍ତ୍ରଣା ବୋଲି। ମୁଁ ଦେଇଥିଲି ବିକେ ଆର୍ଟ କଲେଜକୁ, ସେଇଟା ଏକ୍ଜିବିସନରେ ଥିଲା। ଆୱାର୍ଡ ପାଇଲା। ଆୱାର୍ଡ ପାଇଛି ସେଥିରେ। ଯନ୍ତ୍ରଣା ଅଛି, ଏପର୍ଯ୍ୟନ୍ତ ମୋର ସେ ଛବିଟା ଅଛି। ମାନେ ଜୀବନରେ, ବୈବାହିକ ଜୀବନରେ ଅନେକ ଦୁଃଖ ଆସିବ ମଧ୍ୟ, ସବୁବେଳେ ସୁଖ ଶାନ୍ତି ଅଛି ୟା ବି ନାହିଁ। ଦୁଃଖ ଯନ୍ତ୍ରଣା ଆସିଛି, କିନ୍ତୁ ଉଭୟ ସେଇଟାକୁ କେମିତି ସହ୍ୟ କରିଛନ୍ତି, ଉଭୟ ସହ୍ୟ କରିଛନ୍ତି, ସେ ଯନ୍ତ୍ରଣାଟାକୁ ଦୁଇ ଜଣ ଯାକ ସହ୍ୟ କରିଛନ୍ତି। ଏଇ ଯୋଉ ଭାବଟା ପରିପ୍ରକାଶ ହେଇଛି ଛବିରେ। ଜଣେ ଆର୍ଟିଷ୍ଟ କରୁଛି, ଯାହା ଅନୁଭବ କରୁଛି ତାକୁ ପ୍ରକାଶ କରିବାକୁ ଆର୍ଟିଷ୍ଟ ସବୁବେଳେ ଚାହେଁ। ଯାହା ଯୋଉଟା ଅନୁଭବ ଆସୁଛି, ଅନେକ ଅନୁଭବ ମନରେ ରହିଗଲା, ଆହୁରି କେତେ କରିବାର ଇଚ୍ଛା ଅଛି, କିନ୍ତୁ ଆଉ ସମୟ ନାହିଁ କରିବା ପାଇଁ। ସମୟ ନିକଟ ହେଇ ଆସିଲାଣି। ସେଇଟା ଆୱାର୍ଡ ପାଇଲା ବିକେରେ। ଯନ୍ତ୍ରଣା ଅଛି, ଯନ୍ତ୍ରଣା ବୋଲି ଗୋଟେ ଛବି। ଯେତେବେଳେ ମନରେ ଆନନ୍ଦ ଆସୁଛି, ସରସତା ଆସୁଛି, ଯଦି ଗୋଟେ ଇଏର କୌଣସି ସାହିତ୍ୟିକ ଇଏରେ ଗୋଟେ ମନେକର ମେଘଦୂତ ହଉ, ମେଘଦୂତର ଯୋଉ ବିଚ୍ଛେଦ, ରାଧାକୃଷ୍ଣଙ୍କର ଯୋଉ ମିଳନ ବିଚ୍ଛେଦ, ସୀତାଙ୍କର ଯୋଉ ବିଚ୍ଛେଦ, ରାମଙ୍କ ସହିତ ସୀତାଙ୍କର ଯୋଉ ଶିବଧନୁ ଭଙ୍ଗ କରେ ଯୋଉ ବରମାଲି, ମୋର ଗୋଟେ ଛବି, ବଡ଼ ଛବି ଅଛି। ଏମିତି ସେଗୁଡାକ ଯେତେବେଳେ ମନକୁ ଆସେ, ଯୋଉ ଭାବନାଟା ଆସେ, ସେ ଭାବନାଟା ମୋର ପ୍ରକାଶ ହେଇଛି।
ଆପଣଙ୍କର ଯୋଉ ମନର ଭାବନା ପରିପ୍ରକାଶ କରିବାକୁ।
ପରିପ୍ରକାଶ କରିବା। ସେଇଥିରେ ମୁଁ ସେତକ ହିଁ ତାର ପରିତୃପ୍ତି। ଆର୍ଟିଷ୍ଟ ଜୀବନର ପରିତୃପ୍ତି ହଉଛି ସେତିକି। ଯେମିତି ଲେଖକ ଲେଖାଟେ ଲେଖି ସାରିଲା ପରେ ତା ଆତ୍ମାରେ ଶାନ୍ତି ଆସେ, ସେଇ ଶାନ୍ତି ଟିକକ ପାଏ। ତା ପାଇଁ ବୋଲିକିରି ମୋର ସ୍ୱାମୀଙ୍କର ପ୍ରେରଣା, ଉତ୍ସାହ, ଆଗ୍ରହ ବହୁତ ଥିଲା। ଏମିତିକି ପରିବାର ଯାକର ଥିଲା।
ସମସ୍ତଙ୍କର ଉତ୍ସାହ ଆଗ୍ରହ। କେବେ ମୋ ଶାଶୁ ନାହିଁ, ଶ୍ୱଶୁର ନାହିଁ, କେହି କିଛି ବାରଣ କରିନାହାନ୍ତି ଏ ପର୍ଯ୍ୟନ୍ତ। ପୁଅ ବୋହୂ ଯେତେ ଅଛନ୍ତି ସେମାନେ କେବେ ଏମିତି, ଏ ପୁଅ ତ ମୋର, ତା ପାଇଁ ବୋଲି ତ ମୁଁ ଏତିକି ବାଟ ଆସୁଛି। ନହେଲେ ମୁଁ ଏସବୁ ଆପଣ କୋଉଠି, ମୁଁ କୋଉଠି, ସମ୍ଭବ ହେଇପାରିନଥାନ୍ତା।
ଆପଣ ତାହେଲେ ଏସବୁ ପେଣ୍ଟିଂକୁ ସାଇଡ୍ କରିଦେଲେ ବି ଆପଣ କବିତା ବି ଲେଖନ୍ତି। କବିତା କେବେ ଲେଖିବା ଆରମ୍ଭ କଲେ?
କବିତା ଆରମ୍ଭ କଲି, ଛୋଟ ଛୋଟ କବିତା ଆରମ୍ଭ କଲି ଏମିତି 70-75 ଭିତରେ। ସେଗୁଡ଼ା ସବୁ ଲୁଚେଇକି ରଖିଲି, କିଏ କାଳେ ଦେଖିବ।
କେବେ ପବ୍ଲିଶ କରିଥିଲେ ଫାଷ୍ଟ?
ଭୁଲ ହେଇଯିବ ବୋଲି। ତାପରେ ଅନେକ ଦିନ ପରେ ମୋ ସ୍ୱାମୀ ଯେତେବେଳେ ଦେଖିଲେ, କହିଲେ, ତୁ ତ ଲେଖୁଛୁ, ଆଉ ଲୁଚେଇକି କଣ ରଖୁଛୁ? ବୋଲି ଆଣି କେତେ କରେକ୍ସନ କଲେ। ସେ ଏଇ କବିତାକୁ ନେଇକିରି ମଧ୍ୟ ମୁଁ କବିତା ପାଠ ଉତ୍ସବକୁ ଆସିଲି। ଓଡ଼ିଶାର ବିଭିନ୍ନ ଜାଗାକୁ କବିତା ପାଠ ଉତ୍ସବକୁ ଗଲି, ତେଣୁ ଗୋଟେ ଇଣ୍ଟରେଷ୍ଟ ଲାଗିଲା। ତାପରେ ଯେତେବେଳେ ଛବିରେ ଗଲି, ଛବିକି ଦେଖିକିରି ମଧ୍ୟ କବିତା ଲେଖିବା ଆରମ୍ଭ କରିଦେଲି। ସେ କବିତା କେମିତି ଆସିଲା ସେଇଟା ଭଗବାନଙ୍କର ଇଚ୍ଛା, ସେ ପ୍ରେରଣା କିଏ ଦେଲା, କେମିତି ହେଲା ମୁଁ କହିପାରିବିନି। କବିତା ଲେଖା ଏବେ ବି ଲେଖୁଛି।
ମୁଁ ଆଜ୍ଞା, ମୁଁ ଆଉ ଦିଟା ଜିନିଷ ବି ଶୁଣିଛି ଯେ ଆପଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ସହିତ ବି ଦେଖା କରିଛନ୍ତି। ସେଟା କୋଉ ମସିହାରେ?
58, 1958।
1958 ମସିହା, ମାନେ ଆପଣ କଲେଜ ଜଏନ୍ କରିଛନ୍ତି ତାପରେ ପରେ?
ତାପରେ ପରେ।
ସେ କଲେଜକୁ ଆସିଥିଲେ ନା କୋଉ ଭଳି ଥିଲା?
କଲେଜକୁ ଆସିଥିଲେ। କଲେଜକୁ ଆସିଥିଲେ, ସିଏ ଆସିଥିଲେ, ଏ ଯୋଉ ଖଲିକୋଟ ରାଜ ସାହେବ ଆସିଥିଲେ, ଆଉ ବସନ୍ତ ମଞ୍ଜରୀ ଯେତେବେଳେ ରଣପୁର ରାଣୀ, ସିଏ ସେତେବେଳକୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସିଏ ଆସିଥିଲେ। ସମସ୍ତେ ତାଙ୍କ ସାଙ୍ଗରେ ଆସିଥିଲେ। ଆସିଥିଲେ, ସେ ନିଜେ ଆସିଥିଲେ। ସେଟା ଗୋଟେ ଖରା ଛୁଟି ହେଇଥିଲା। ଛୁଟି ମୁଁ ଆଉ ଜଣେ ପୁଅ ଥିଲୁ। ଆମେ ଦୁଇ ଜଣ, ଇଏ ମଡେଲ ଠିଆ ହେଇଥିଲା, ଆମେ ଠିଆ ହେଇକି ଷ୍ଟାଣ୍ଡରେ ଆଙ୍କୁନା। ଠିଆ ହେଇକି ଷ୍ଟାଣ୍ଡରେ ଆଙ୍କୁଥିଲୁ। ସିଏ ଦେଖିଥିଲେ, ଗୁଡ ମଡେଲ ବୋଲି ମୋ ମୁଣ୍ଡରେ ହାତ ମାରିକିରି ପଚାରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ସେଇଟା ଗୋଟେ ଭାଗ୍ୟ ଥିଲା ତାଙ୍କୁ ସାକ୍ଷାତ କରିବାର।
ଆଜ୍ଞା, ଆଉ ଗୋଟେ ବି ମୁଁ ଶୁଣିଛି ଯେ ଆପଣଙ୍କ ପେଣ୍ଟିଂ ଆଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦିଆହେଇଥିଲା। ସେଇଟା ସତ ନା ଏଇଟା ର୍ୟୁମର? ମୁଁ ଏଇଟା ଏଇ ଜିନିଷଟା ଫାଷ୍ଟ ଜାଣିବାକୁ
ନାଇଁ, ସେଇଟା ମୁଁ ପଢିଲା ସମୟରେ ମୁଁ କରିଥିଲି। ଆଉ ରାଜ ସାହେବଙ୍କୁ ଗୋଟେ ଖଲିକୋଟ ରଜାଙ୍କୁ ତିଆରି କରି ମୋ ବାପା ସେଇଟା ନେଇକି ଦେଇଥିଲେ। ଆଉ ସେଇଟା ସିଏ ଆଉ ଗୋଟେ ଛବି ନେଇକି ଦେଇଥିଲେ। ସିଏ ଦେଇଥିବେ। ମୁଁ ଦେଇନି।
ଆପଣଙ୍କର କିଛିଟା ଆଜ୍ଞା, ସେ ସବୁ ବର୍ଷ ପରେ ଆପଣଙ୍କୁ ଲାଗୁଛି ଯେ ମୁଁ ମନରେ ଯେତିକି ଭାବନା ଥିଲା ମୁଁ ସବୁ ପରିପ୍ରକାଶ କରିପାରିଛି ନା ଆହୁରି ଅଛି?
ନା, ନାଇଁ, ଅବଶୋଷ ରହିଯାଇଛି, ପରିପ୍ରକାଶ ହେଇନି କିଛି। ଯେତକ ହେଇଛି, ମୋ ଘରେ ଅସଂଖ୍ୟ ଛବି ଅଛି, ମୁଁ କେବେ ଗଣିନି। ତଥାପି ଅବଶୋଷ ରହିଯାଇଛି। ଆଉ ଗୋଟେ ଜନ୍ମ ଦରକାର ବୋଲି କହୁଛି। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ମୁଁ ଆଉ ଥରେ ଗୋଟେ ଜନ୍ମ ନେଲେ କେଜାଣି କରିବି। ଆଉ ପରିପ୍ରକାଶ ସବୁ କିଛି ହେଇପାରିବନି ଆଉ। ଏତିକି ଜାଣୁଛି। କବିତା ଯେମିତି ରହିଲା, ମାନେ ଯାହା ଲେଖିଛି, ଅନେକ କବିତା ଅଛି, କିନ୍ତୁ ତାକୁ କରେକ୍ସନ କରିବାକୁ ଆଉ ଟାଇମ ନାହିଁ ମୋର। ପଢିବା ପାଇଁ, ଆଉ ଦ୍ୱିତୀୟ ଥର ପଢିବା ପାଇଁ ମୋର ବି ସମୟ ନାହିଁ, ଅଭାବ। ମାନେ କବିତା ଲେଖିବି ନା ଚିତ୍ର କରିବି?
ଏବେ ଆଉ ଚିତ୍ର କରୁଛ ନା ନା?
କରୁଛି। ଏବେ ବି କରୁଛି। ଏବେ କରିଛି ଗୋଟେ, ଖାଲି ପେନସିଲରେ କରିଛି, ଟ୍ରେସିଂ କରିସାରିଲିଣି। ମାନେ ଗୋଟେ ଜାଗାରେ ପଢିଲି, ଜଣେ ଲେଖକ ଲେଖିଥିଲେ ଯେ ରାମ ଆଉ ସୀତା, ରାମଚନ୍ଦ୍ର ସୀତାଙ୍କୁ ଯେତେବେଳେ ଛାଡି ଦେଇଛନ୍ତି ବନବାସରେ, ସେତେବେଳେ ସୀତାଙ୍କର ଦୁଃଖ କେତେ ଥିଲା, ଖାଲି ସୀତାଙ୍କର ନଥିଲା, ରାମଙ୍କର ମଧ୍ୟ ଥିଲା। ଯେହେତୁ ଦୁହେଁ ଦୁହିଁକେ ଅତି ଘନିଷ୍ଠ ଭାବରେ ପରସ୍ପର ଭଲ ପାଉଥିଲେ, ସେଥିପାଇଁ ରାମଚନ୍ଦ୍ର ମଧ୍ୟ ଦୁଃଖ କରୁଥିଲେ।
ଆପଣଙ୍କୁ ଓଡ଼ିଶାର ଫାଷ୍ଟ ଲେଡି ଆର୍ଟିଷ୍ଟ ଆଉ ବହୁତ ସାରା ଆୱାର୍ଡସ୍, ବହୁତ ସାରା ସମ୍ମାନ, ବହୁତ ସାରା ଉପାଧି ବି ମିଳିଛି। ମୋର ପ୍ରଶ୍ନ ଏଇଆ ଯେ ଏସବୁ ଜିନିଷକୁ ଛାଡ଼ିଦେଲେ ଯଦି ଆପଣ ନିଜେ ନିଜକୁ କେମିତି ଦେଖୁଛନ୍ତି? ଆପଣ ଯେତେବେଳେ ନିଜେ ନିଜ ସହିତ କଥା ହଉଛନ୍ତି, କ'ଣ କହୁଛନ୍ତି ନିଜକୁ? ମାନେ ନିଜ ଆଖିରେ, ଏସବୁ ଉପାଧିକୁ ସାଇଡ୍ କରିଦିଅନ୍ତୁ, ନିଜ ଆଖିରେ ଆପଣ କ'ଣ?
କିଛି ନାହିଁ। ମୋ ନିଜ ଆଖିରେ ମୁଁ କିଛି ନାହିଁ। ମୁଁ କହିଲି ନା, ମୋର ପରିଚୟ ବୋଲି କିଛି ନାହିଁ। ଜଣେ ଜନ୍ମ ଦେଲେ, ଜଣେ ଶିକ୍ଷା ଦେଲେ, ଯୋଉ ଆୱାର୍ଡ ପାଉଛି, ଆପଣମାନେ ସମସ୍ତେ ଦେଖିକିରି ପ୍ରେରଣା, ସେଇଟା ହଉଛି ପ୍ରେରଣା।
ଆପଣମାନଙ୍କର ପ୍ରେରଣା ଆଉ ଉତ୍ସାହ ଯୋଗେ ହିଁ ସେଗୁଡ଼ାକ ସୃଷ୍ଟି ହେଇଛି। ତେଣୁକରି ସେଇଟା ଆପଣମାନଙ୍କର, ମୋର ସେଥିରେ କହିବାର କଣ ଅଛି? ଜଣେ ସାର୍ କହିଥିଲେ ଯେ ଆର୍ଟିଷ୍ଟ ଛବି ଆଙ୍କେ କାହା ପାଇଁ? ଅନ୍ୟ ପାଇଁ ଆଙ୍କେ, ନିଜ ପାଇଁ ନାହିଁ। ଅନ୍ୟ ଯଦି ଜଣେ ଦେଖିକିରି ପରିତୃପ୍ତି ଲାଭ କଲା, ତାହେଲେ ସେଇଟା ହେଉଛି ପ୍ରକୃତ ଆର୍ଟ। ଯଦି ଆପଣ ସନ୍ତୋଷ ହେଇଗଲେ, ଶାନ୍ତି ପାଇଲେ ଯେ ଏ ଆର୍ଟଟା ଭଲ ହେଇଛି କି ସୁନ୍ଦର ହେଇଛି କି ଆପଣଙ୍କ ମନକୁ ଛୁଇଁଲା, ତାହେଲେ ମୋର ପରିଶ୍ରମ ସେଇଠି ସାର୍ଥକ ହେଲା। ଯେକୌଣସି ଆର୍ଟିଷ୍ଟ ହଉ।
ଆଜ୍ଞା, ମାନେ ମୋର ଏଇଠି ଗୋଟେ ବଡ଼ ପ୍ରଶ୍ନ ରହୁଛି, ଏଇଟା ମୋ ମନର ବଡ଼ ପ୍ରଶ୍ନ କହିବାକୁ ଗଲେ ତ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର, ସେ ନିଜ ପାଇଁ ନିଜର ଭାବନାକୁ ପରିପ୍ରକାଶ କରେ ନା ଅନ୍ୟମାନଙ୍କଠୁ ମାନେ ପ୍ରେରଣା, ମାନେ ଅନ୍ୟମାନଙ୍କଠୁ ବାହା ବାହା ପାଇବାକୁ କଳା କରେ?
ଆଙ୍କୁ ଆଙ୍କୁ ଯଦି ଆପଣ ବାହା ବାହା କହିଲେ ଭଲ, ନ କହିଲେ ଭଲ। ସିଏ ଆର୍ଟିଷ୍ଟ ଆଙ୍କିବା ତାର ଧର୍ମ, ତାର ଭାବକୁ ପ୍ରକାଶ କରିବା ତାର ଧର୍ମ। ସିଏ ଚାହେଁନି ଯେ ମତେ କିଏ ଏମିତି ପ୍ରଶଂସା କରୁ।
ସେ ଅନ୍ୟମାନଙ୍କ ପ୍ରଶଂସାକୁ ନେଇକି କଳା କରେନି।
ଅନ୍ୟମାନଙ୍କ ପ୍ରଶଂସା ନେଇକି କରେନି। କରୁ କରୁ ଯଦି ଭଲ ହେଲା, ସେମାନେ ଆପଣଙ୍କ ମନକୁ ଯଦି ଛୁଇଁଲା, ଆପଣ ହଁ କେତେ ସୁନ୍ଦର ହେଇଛି ବୋଲି କହିଲେ, ସେଇଟା ତାର ସେଇଠି ସାର୍ଥକତା ଲାଭ କରେ। ଆଉ ଅନ୍ୟମାନଙ୍କୁ ନେଇକିରି ମନେକର ଜଣେ ପୋଷ୍ଟର ଲେଖୁଛି, ପୋଷ୍ଟର ପେଣ୍ଟିଂ ହଉଛି ବା ବାହାରେ ଯୋଉ ନେମ୍ ପ୍ଲେଟ୍ ଲେଖା ହଉଛି, ସେଇଟା ଅଲଗା, ଏଇଟା ଅଲଗା। ଏଇଟା ଆପଣ ନାଁ ଦେଲେ, ରଙ୍ଗ ଦେଲେ, ସିଏ ଲେଖିଦେଲା। ଏଆକୁ ତାକୁ ଫରକ ଅଛି।
ଆଜ୍ଞା, ଆପଣଙ୍କ ସମୟରେ ପରଦା ପ୍ରଥା ଥିଲା ପରେ ମଧ୍ୟ ଆପଣଙ୍କ ପରିବାର ଆପଣଙ୍କୁ ବହୁତ ସାରା ମାନେ ସପୋର୍ଟ କଲା, ମୁଁ କହିବି ସପୋର୍ଟ, ବହୁତ ସପୋର୍ଟ କରିସାରିଲା।
ରୋଷେଇ କଲାବେଳେ ମୋର ଅଧିକାଂଶ ଦିନ କ୍ଷୀର ପୋଡ଼ିଯିବ। କେବେ କାହାଠୁ ବିରକ୍ତି ଭାବ କାହାର ନାହିଁ। ସିଏ ତ ସେମିତି କହିବେ ବୋଲି, ସେ କହିବେ ବୋଲି ସିଏ ତ ସେଇଭଳିଆ ଆଉ ଗୋଟେ କଣ ଭାବୁଥିବ, ମୁଁ ତ ଭାବୁ ଭାବୁ ସିଆଡ଼େ ପଡି ଯାଇଥିବ।
ଆଚ୍ଛା, ତ ଏବେକା ସମୟରେ ବି ଏଭଳି ବହୁତ ସାରା ଘର ଅଛି ଯୋଉଠି ମାନେ ସ୍ତ୍ରୀ ଲୋକମାନେ ଟ୍ୟାଲେଣ୍ଟେଡ ଅଛନ୍ତି ଆଉ ସେଟାକୁ ପରିପ୍ରକାଶ କରିପାରୁନାହାନ୍ତି। ଆପଣଙ୍କର ତାଙ୍କ ପାଇଁ କଣ ମେସେଜ ରହିବ?
ଶୁଣନ୍ତୁ, କରିବା ଯଦି ମନୋବୃତ୍ତି ଅଛି, ଥରେ ଲେଡିଜ ପାର୍ଟିସିପେଟ ହେଇଥିଲା, ଲଳିତ କଳା କରେଇଥିଲା। ଲଳିତ କଳା ଲେଡିଜ ପାର୍ଟିସିପେଟ, ଆର୍ଟିଷ୍ଟ ଲେଡିଜ ମାନେ ସବୁ ଯାଇଥିଲେ। ସମସ୍ତେ ମୋ ପାଖରେ ଘେରିଗଲେ, କହିଲେ ମ୍ୟାଡ଼ାମ ଆମକୁ ଟାଇମ ହଉନି। କହିଲେ କଣ ଟାଇମ ହଉନି? ନା ଆମ ଶାଶୁ କହୁଛନ୍ତି କାମ କରେ, ଏଗୁଡ଼ାକରୁ କଣ ମିଳିବ, ଆମେ କାମ କରୁଛୁ। ବୋଲେ ସବୁବେଳେ ତ ତମର ଯଦି କରିବାକୁ ଇଚ୍ଛା ଅଛି, ରାତିରେ ଶୋଇଲା ବେଳେ ମଧ୍ୟ ତମେ କାମ କରିପାରିବ। ଖରାବେଳେ ଯୋଉ ରେଷ୍ଟ ନଉଛ, ସେତିକି ସମୟରେ ମଧ୍ୟ ତମେ କରିପାରିବ। ଆଉ ତମେ ଯଦି ଇଚ୍ଛା କରିବ ନା, ଆମର ଇଚ୍ଛା ଅଛି ଯେ ଆମକୁ ସମୟ ହଉନି।
ଇଚ୍ଛା ଥିଲେ ରାସ୍ତା ଆପେ ଆପେ।
ସମୟଟା ବାହାର କରିବାକୁ ଅନେକଙ୍କ ଘରେ ମଧ୍ୟ ଅଛି। ଆଉ ଗୋଟେ କଥା ଅଛି, ସମସ୍ତେ ମଧ୍ୟ ସହଯୋଗ କରନ୍ତିନି। ସମସ୍ତେ ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ ଉତ୍ସାହ ଆଗ୍ରହ ଦିଅନ୍ତିନି। କାମ କରୁଛି ତ କରୁ, କିନ୍ତୁ ସେ ତାର ଯେ କେତେ ଆଗ୍ରହ ଅଛି ସେଥିପ୍ରତି, ସେ କଥାଟା କେହି ବୁଝନ୍ତିନି। ଅନେକଙ୍କ ଘରେ ବୁଝନ୍ତିନି। ସେ ଝିଅମାନେ ବଡ଼ ବିକଳ ହେଇକିରି ମତେ କହନ୍ତି, ଆମେ କିଛି କରିପାରୁନୁ, ପାଠ ପଢିକିରି ଗଲୁ, 5 ବର୍ଷ ପଢିଲୁ ଏଇ ଭୁବନେଶ୍ୱରରେ ଏକା, ଆମେ ଖାଲି କାମ କରୁଛୁ ସିନା, ଆଉ ଆମେ ମ୍ୟାଡ଼ାମ ଆମେ କିଛି କରିପାରୁନୁ। ତମକୁ କରିବାକୁ ହବନି ଆଉ ନା କେମିତି କରିବି, ଘରର ଜଞ୍ଜାଳ ଏତେ ଅଛି। କିନ୍ତୁ ଅନେକ ଘରେ ବି ସହଯୋଗ ରହୁନି, ସହଯୋଗ ଥିଲେ ହବ। ତେଣୁକରି ସ୍ତ୍ରୀ ଲୋକମାନଙ୍କୁ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର ସହଯୋଗ କରିବା କଥା। ସହଯୋଗ ନଥିଲେ ହେଇପାରିବନି। ମତେ ଯଦି ମୋ ପରିବାର ମତେ ସହଯୋଗ କରିନଥାନ୍ତା, ତାହେଲେ ମୁଁ ଏଇଠିକି ଆସିନଥାନ୍ତି କି ଅନ୍ୟାନ୍ୟ ଜାଗାକୁ ଯାଇନଥାନ୍ତି। ପୁରୀ ନିର୍ଭୟା ଡକେଇଥିଲା, ମତେ ଡାକିଥିଲା ତାଙ୍କର ଗୋଟେ ଫଙ୍କସନ୍। ମୋ ସପରିବାର ଯାଇଥିଲେ ମୋ ସାଙ୍ଗରେ। ଏବେ ବି ଆସିଛନ୍ତି, ଏବେ ବି ମୋ ସାଙ୍ଗରେ ଅଛନ୍ତି। ଯୋଉଠି ଯାଉଛନ୍ତି ଏମାନେ ବି ଧରିକି ମତେ ଯାଉଛନ୍ତି। ମୁଁ ଏକୁଟିଆ କୋଉଠିକି ଆସିପାରେନି କି ଯାଇପାରେନି। ଆଉ ଏଥିପାଇଁ ମୁଁ କହୁଛି ଯେ ନିଜ ସ୍ୱାମୀ ମଧ୍ୟ, ଗୋଟେ ଝିଅଟେ ଯଦି ପାଠ ସାଠ ପଢିକିରି ଶିଖି ତାର ଯୋଗ୍ୟତା ଧରିକି ସେ ଆସିଛି, ତାକୁ ତ ସେ ଟିକେ ବଞ୍ଚେଇକି ରଖୁ। ସେଥିପାଇଁ ସହଯୋଗ କରିବାକୁ ଅନେକ ଜାଗାରେ ମଙ୍ଗନ୍ତିନି, ବାରଣ କରନ୍ତି। ହେୟ ଜ୍ଞାନ କରନ୍ତି, ଏଗୁଡ଼ାକୁ କଣ ମିଳିବ କହିବେ।
ଏମିତି ବି ସ୍ୱାମୀମାନେ କହନ୍ତି, ମୁଁ କେତେ ଝିଅଙ୍କଠୁ ଶୁଣିଛି। ଏଇଟା ଦୁଃଖ ଲାଗେ ଆଉ।
ମ୍ୟାମ୍, ଆପଣ ଏଆଇ ବିଷୟରେ ଶୁଣିଛନ୍ତି କି? ଏଆଇ ମାନେ ଏବେ ଆଗରୁ ଯେମିତି ଆପଣ ଗୋଟେ ଚିତ୍ର କରୁଛନ୍ତି, ଆପଣଙ୍କୁ ପୁରା ଫାଷ୍ଟ ଆପଣ ଭାବୁଛନ୍ତି, ତାପରେ ତାର ଗୋଟେ ଆଇଡ଼ିଆ କନସେପ୍ଟ ବନଉଛନ୍ତି, ତାପରେ ଆପଣ ଯେମିତି କହିଲେ କମ୍ପୋଜିସନ୍ ଅଛି, ତାର ସବୁ କଲର୍ ଫଲର୍, ମାନେ ବହୁତ ସାରା ଜିନିଷ ଅଛି। ଏବେକା ସମୟରେ ଏଆଇ ଗୋଟେ ଟେକ୍ନୋଲୋଜି ଅଛି ଯୋଉଥିରେ ଆମେ ଯାହା ଦରକାର ଆମକୁ ସେ ଜିନିଷ ଲେଖିଲା ମାନେ ସେ ଆମକୁ ଦେଇ ଦଉଛି। ମାନେ ସେଇଭଳିଆ ଚାଲିଛି ଏବେ, ସେଇ ଫେଜରେ ଚାଲିଛି। ତ ଆପଣ ଜାଣିଛନ୍ତି ଏଆଇ ବିଷୟରେ?
ଦେଇ ଜାଣିଛି ଯେ, ଦେଇଦେଲେ ମଧ୍ୟ ଆର୍ଟିଷ୍ଟର ମନଟା, ଯିଏ ଆର୍ଟିଷ୍ଟ ଶାନ୍ତି ପାଉଥିବ? ସେ ତ ନିଜେ କରିବାକୁ ଚାହେଁ ନା। ନିଜ ଭାବଟାକୁ ପ୍ରକାଶ କରିବାକୁ ଚାହେଁ। ଆଉ ସେ ସେଠି କୋଉଠି କଲା?
ହୁଁ ହୁଁ
ଗୋଟେ ଛବି ଅଛି, ମୁଁ କରିଛି ସେଇଟା। ବିସର୍ଜି ଭାଗୀରଥି ତୀର କାନନେ ଲେଉଟାଇଲେ ରଥ ଅଥୟ ମନେ। ଯେତେବେଳେ ରାମଚନ୍ଦ୍ର ଛାଡ଼ି ଦଉଛନ୍ତି ଲକ୍ଷ୍ମଣଙ୍କୁ ସାଙ୍ଗରେ ସୀତାଙ୍କୁ, ସେତେବେଳେ ସୀତା ପଡିଯାଇଛନ୍ତି ତଳେ। ବାତାହତ କନକ ପ୍ରତିମା ପରି ପଡ଼ିଲେ ମହୀ ତଳେ ରଘୁ ସୁନ୍ଦରୀ। ସେ କହିଛନ୍ତି ଯେ ତମେ ଆଉ ଯାଇପାରିବନି, ଫେରି ପାରିବନି, ଏଠି ରହିବ ବୋଲି। ଏତକ କହିଦେଇକି ସେ ପଳେଇଛନ୍ତି। ଛବିଟା ମୁଁ କରୁଛି, ଖାଲି ରଥର ଚକଟା ଦିଶୁଛି, ସିଏ ପଡ଼ିକିରି କାନ୍ଦୁଛନ୍ତି। ଏଇ ଯୋଉ ଅନ୍ତର ବେଦନାଟା, ଏଇ ପଦର ଏଇ ଲେଖାଟା, ମାନେ ସାହିତ୍ୟ ଆଉ କଳା ଏ ଦୁହେଁ ଦୁହିଁଙ୍କ ସହିତ ପରସ୍ପର ସହିତ ଜଡ଼ିତ। ମୋର ଅନେକ ଛବି ମଧ୍ୟ ଗଙ୍ଗାଧର ମେହେରଙ୍କୁ ନେଇକି ଲେଖିଛି, ଆଉ ବଡ଼ ବଡ଼ ଲେଖକଙ୍କର ବହିରୁ ଲେଖିଛି, ଛବି କରିଛି, ପୁରାଣ ଉପରୁ, ମହାଭାରତ ଉପରୁ, ସେଗୁଡ଼ାକ ବି ହେଇଛି। ଏଇ ଭାବଟା କେମିତି ଆସିବ? ନିଜେ ଆତ୍ମସନ୍ତୋଷ ଲାଭ କରିପାରିବ କି କୁହନ୍ତୁ?
ନା ନା, ସେଟା ତ କେବଳ ନିଜେ।
ଆପଣ ଜଣେ ଗୋଟେ ଲେଖୁଛନ୍ତି କବିତାଟିଏ, ଆପଣ ନିଜେ ନ ଲେଖିକିରି ଅନ୍ୟ ଜଣର ଲେଖାର କପିଟା ଆଣିକି ପଢିଲେ ଆପଣ ପାଇପାରିବେ କି ସେତିକି ଆନନ୍ଦ? ନିଜେ ଲେଖିବେନି?
ନା ନା ନା।
ଲେଖିବେନି।
ସେଇଟା ଆସିବନି ଭିତରୁ।
ଆସିବ। ଏଇ ଯୋଉ ହୃଦୟର ସ୍ପନ୍ଦନଟା କେମିତି ପରିପ୍ରକାଶ ପାଇବ? ଲେଖକର, ଜଣେ ଆର୍ଟିଷ୍ଟର, ଜଣେ ଗାୟକର। ଗାୟକ ମଧ୍ୟ ଭାବଭଙ୍ଗୀ ଦେଇକି ତାର ସିଏ ଗାଉଛି, କଣ୍ଠଶିଳ୍ପୀ ଯିଏ। ଏଇଟା ହେଲା କଳାକାରର ଜୀବନ। କଳାକୁ ବଞ୍ଚେଇବାକୁ ହେଲେ ନିଜକୁ କଷ୍ଟ ସହ୍ୟ କରିବାକୁ ପଡିବ।
ଆଜ୍ଞା। ତ ମୋର ଆଉ ଗୋଟେ ବଡ଼ ପ୍ରଶ୍ନ ଏଇଆ ଯେ ଏବେ ଏଇ ଯୋଉ ଜିନିଷ ଟେକ୍ନୋଲୋଜି ଏତେ ଆଗକୁ ବଢିଗଲାଣି, ଆପଣ ଗୋଟେ ପୁରା ଟ୍ରାନଜିସନ ଦେଖିଛନ୍ତି, ଆପଣଙ୍କ ଆରାଉଣ୍ଡ 82 ବର୍ଷ ହେଲା, 82 ବର୍ଷ ହେଲା ଆପଣ ପୁରା ଦେଖି ଆସିଛନ୍ତି, ଆର୍ଟ ପୁରା କ୍ଲୋଜଲି ଫଲୋ କରୁଛନ୍ତି। ତ ଆଗାମୀ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ 50 ବର୍ଷ 100 ବର୍ଷରେ ଯେମିତି ଆପଣ ଗୋଟେ ପେଣ୍ଟିଂ କରିବାକୁ ଟାଇମ୍ ଲାଗେ ଆପଣଙ୍କୁ 2 ଦିନ 3 ଦିନ, ବେଳେବେଳେ ସପ୍ତାହେ।
2 ଦିନ 3 ଦିନ କ'ଣ, ଗୋଟେ ଗୋଟେ ପେଣ୍ଟିଂ ମୋର 15 ଦିନ, ମାସେ ଏମିତି।
15 ଦିନ, ମାସେ ଏଇଭଳିଆ ଲାଗେ। ଆଉ ଏବେ ସବୁ ଏଇ ଯୋଉ ଏଆଇ ଆସିଯାଇଛି ଯୋଉ
ଏଆଇ ନ ଆସୁ, ବର୍ତ୍ତମାନ ମଧ୍ୟ ପିଲା ମଧ୍ୟ 2 ଘଣ୍ଟାରେ ଛବିଟେ କରିଦଉଛନ୍ତି। କି ଆଶ୍ଚର୍ଯ୍ୟ, 2 ଘଣ୍ଟାରେ କେମିତି ଛବି କରୁଛ ତମେ?
ଆଜ୍ଞା, ସେଇଟା ମୋ ପ୍ରଶ୍ନ।
ପିଲା ଏବେ ବି ପିଲା କରୁଛନ୍ତି, କି ଆଶ୍ଚର୍ଯ୍ୟ କଥା, ମାନେ କେତେ ବଦଳି ଗଲାଣି। ହେଇଛି, ହଁ ହେଇଛି କହିଲେ ବୋଲିବେ ଇଏ ପୁରାତନ କଥା କହୁଛି, ଆମର ଆଧୁନିକ କଳା ଏଇଟା। ହଁ, ଏମିତି ଆଉ। ତଥାପି ଯିଏ ବଞ୍ଚିବ, ଯୁଗ ଯୁଗ ପାଇଁ ଯିଏ ବଞ୍ଚିବ, ତାକୁ ହିଁ କରିବାଟା ଯୁକ୍ତିଯୁକ୍ତ। ମଡର୍ନ କବିତା।
ଯୁଗ ଯୁଗ
ମଡର୍ନ କବିତା ଯେମିତି ଲେଖା ହଉଛି, ତାର ଆଦି ନାହିଁ କି ଅନ୍ତ ନାହିଁ ଜଣ ଜଣଙ୍କର। ଆଉ ସେ ଗଙ୍ଗାଧର ମେହେରଙ୍କ କବିତା ଅଛି ନା ରାଧାନାଥ ରଥଙ୍କର କବିତା ଅଛି।
ଆଉ ଆପଣଙ୍କର ଫେଭରେଟ କବି କିଏ? ଆପଣ ନିଜ ଲେଖା ତ ଭଲ ଲାଗୁଥିବ, ଆପଣ ଛଡା କାହାର ଲେଖା ବହୁତ ଭଲ ଲାଗେ?
ମାୟାଧର ମାନସିଂହ।
ମାୟାଧର ମାନସିଂହ।
ମାୟାଧର ମାନସିଂହ, ଗଙ୍ଗା ଇଏ ଗଙ୍ଗାଧର ମେହେର। ଆଉ ଆଉ ଏମିତି ଅନେକ ଲେଖା।
ଆଜ୍ଞା, କୋଉ ଲେଖା ଆପଣଙ୍କୁ, ମାନେ ଆପଣଙ୍କର ହଉ କିମ୍ବା ଅନ୍ୟ କାହାର ଗୋଟେ ଲେଖା, ଯୋଉଟା ଆପଣଙ୍କୁ ସବୁବେଳେ ଆପଣ ମନରେ ଆନ୍ଦୋଳିତ ହଉଥିବ ଯେ ଏଇ ଜିନିଷଟା ନିଜେ ନିଜକୁ କହୁଥିବେ, ସେଇ ଜିନିଷଟା କହିପାରିବେ କି? ଗୋଟେ ଗୋଟେ ଛୋଟ ପଙ୍କ୍ତି, ଛୋଟ ପଦ।
ୟାଙ୍କର ଗଙ୍ଗାଧର ମେହେରଙ୍କର କବିତା ମୋର ସବୁବେଳେ ଏମିତି, ମୁଁ ରୋଷେଇ କରୁଥିବି କି ଦିଅଁ ପୂଜା କରୁଥିବି କି କ'ଣ କରୁଥିବି, ତାର ସେ କି ଗାଧଉଥିବି ଆସୁଥିବି କ'ଣ କରୁଥିବି, ତାର ସେ ଆପେ ଆପେ ମନକୁ ଆସୁଥିବ ସେଇ କବିତା ଗୁଡାକ।
ଆଜ୍ଞା, କୌଣସି ଗୋଟେ କବିତା ଆଜି ଆମ ସହିତ?
ଏ ବର୍ତ୍ତମାନର ଲେଖାଟା। ଏଇ 2-3 ମାସ ତଳର ଲେଖାଟା, ବର୍ତ୍ତମାନ ସାମାଜିକ ସ୍ଥିତିକି ନେଇକରି ଲେଖିଛି। ମୁଁ ବସୁଧା, ମୋ ଅନ୍ତରେ ଅନେକ କ୍ଷୁଧା, ତଥାପି ମୋ ତୃପ୍ତି ଅପାର। ମୋ ବକ୍ଷରେ ଅମୃତର ଭାର, ଗରବେ ପୂରିଲା ବୁକୁ ଗୌରବେ ଭରିଲା। ତା ଓଠର ଟିକକ ହସରେ ମୋ ହୃଦୟ ପୂରିଲା, ଅନ୍ତରୁ ନିଗିଡ଼ିଗଲା ସଞ୍ଚିତ ସସ୍ନେହ, ମୋ ଜୀବନେ ଭରିଦେଲା ସ୍ୱର୍ଗୀୟ ସୁଲଭ। ମଳମୂତ୍ର କଲି ତାର ଚନ୍ଦନର ସମ, ବିନା ଦ୍ୱନ୍ଦ୍ୱେ କପାଳରେ କରଇ ଲେପନ। ରାତ୍ରି ଯେବେ ଶୋଇଯାଏ ନିଘୋଡ଼ ନିଦ୍ରାରେ, ନିଦ୍ରା ମୋର ହଜୁଥାଏ କ୍ଷଣ କ୍ଷଣକରେ। ସ୍ୱାର୍ଥକୁ ଭୁଲଇ ମୁହିଁ ଦୁଃଖକୁ ଭୁଲଇ, କ୍ଷୁଧାକୁ ଭୁଲଇ, ତା ମୁଖେ ଅନ୍ନ ଭୁଞ୍ଜାଇ ମୋ ଉଦର ପୂରଇ। ପ୍ରଭୁଙ୍କ ଚରଣେ ଯେବେ କରଇ ପ୍ରାର୍ଥନା, ତା ମଙ୍ଗଳ ମନାସଇ ତା ପାଇଁ ମୋ ଅଶେଷ କାମନା। ଗର୍ଭ କଷ୍ଟ ଜନ୍ମର ଯନ୍ତ୍ରଣା ଭୁଲଇ ମୁଁ ଚାହିଁ ତାର ଶ୍ରୀମୁଖ ଚନ୍ଦ୍ରମା। ତଥାପି କାହିଁକି ମୋ ବକ୍ଷେ ଭରିଛି କୋହ, ଅନ୍ତରେ ବେଦନା, ଅନେକଙ୍କ ଘରେ ଆଜି ହେଲି ମୁଁ ଅପୂଜାରେ ଗଣା। କଣ ବୁଝିଲେ କୁହନ୍ତୁ?
ମତେ ଏଇଆ ଲାଗିଲା ଯେ ମାତୃତ୍ୱ ଉପରେ ଲେଖା ହେଇଛି କବିତାଟା।
ମାତୃତ୍ୱ ଉପରେ ଲେଖା ହେଇଛି।
ଯେ ଅପୂଜ୍ୟ କାହିଁକି କୁହାହେଲା ଲାଷ୍ଟରେ?
ସମସ୍ତେ କଣ ପୂଜା କରୁଛନ୍ତି ଏବେ ମାକୁ?
ମା ତ ପୂଜନୀୟ ନା।
ନା, ପୂଜନୀୟ ମା ହେଲେ ମଧ୍ୟ ସମସ୍ତେ କହୁ, ସମସ୍ତଙ୍କୁ ମୁଁ କହିନି। ଅନେକଙ୍କ ଘରେ ହେଲି ଅପୂଜାରେ ଗଣା। ଯୋଉମାନେ ମାକୁ ପୂଜା କରୁଛନ୍ତି ତ ଅନାଥ ଆଶ୍ରମ କେମିତି ଛାଡ଼ି ଦଉଛନ୍ତି?
ବୃଦ୍ଧାଶ୍ରମ, ଆଜ୍ଞା।
ବଡ ବଡ ଅଫିସର ମାନେ ମଧ୍ୟ ଛାଡି ଦଉଛନ୍ତି ବର୍ତ୍ତମାନ ଯୁଗରେ। କିଏ ବଡ କଲା?
ମା।
ଏଡ଼ିକି ଟିକେ ପିଲାକୁ ନେଇକରି କିଏ ମଣିଷ କଲା କିଏ? ସେ ମାକୁ କିଏ ଆଉ ଆଜିକାଲି ସ୍ଥାନ ଦଉଛି? ଅନେକଙ୍କ ଗପରେ ଲେଖା ହେଇଛି, ଅନେକ ଗପ ପଢୁଛି, ଗପ ପଢିଲେ କାନ୍ଦ ଲାଗିବ। ସିଏ ପୁଅ ଆମେରିକାରେ ଇଂଲଣ୍ଡରେ ରହୁଛି, ମା ବାପାକୁ ପଚାରୁନି। ଆମେରିକା ବୋପା ପଠଉଛି ଆଉ ନାହିଁ, ତ ସାଙ୍ଗରେ ମଧ୍ୟ ନଉନି, ସାଙ୍ଗରେ ଆଣିକିରି ଅଧା ବାଟରେ କୋଉଠି ଛାଡ଼ି ଦେଇଛି ଦିନେ ଖଲିକୋଟ ବସଷ୍ଟାଣ୍ଡରେ ଛାଡ଼ିଛି, ଦିଟା ବାପା ମା କାନ୍ଦୁଛନ୍ତି, ପୁଅ ପଳେଇଲା। ସମାଜ ଏଇଆ ହେଲା।
82 ବର୍ଷର ଅନୁଭୂତି, ଯଦି ଆପଣ ଏବେ କାହାକୁ ଜଣକୁ ଉପଦେଶ ଦେବାକୁ ଚାହୁଁଛନ୍ତି, ଆପଣ ଜୀବନର ତିନୋଟି ସତ୍ୟ ଯୋଉଟା ଆଗାମୀ ପିଢ଼ିକୁ ଆପଣ ଦେବାକୁ ଚାହୁଁଛନ୍ତି, ସେଟା କ'ଣ କ'ଣ?
ସେଇଟା ହଉଛି, ମଣିଷ ଯେତେ ଉପରକୁ ଗଲେ ମଧ୍ୟ ଅହଙ୍କାର ରଖିବାଟା ଉଚିତ ନୁହଁ।
ଆଜ୍ଞା, ଅହଙ୍କାର ରଖିବା କଥା।
ଯାହା ହେଲେ ବି ସହିଷ୍ଣୁ ହେବାକୁ ପଡିବ, ଯୋଉ ପରିସ୍ଥିତି ଆସିଲେ ମଧ୍ୟ। ଆଉ ଗୋଟେ କଥା, ଆମର ଯୋଉ ପରମ୍ପରା, ନୀତି ରୀତି ନୀତି, ଆମର ସଂସ୍କୃତି ଅଛି, ତାକୁ ମାନିବାକୁ ପଡିବ। ଆଜିର ପିଢି ପାଇଁ ଏତିକି କହୁଛି।
ଧନ୍ୟବାଦ, ଆଜି ଆପଣ ଆପଣଙ୍କ ମୂଲ୍ୟବାନ ସମୟ ନେଇ ମୋ ସହିତ ଏତେ ସୁନ୍ଦର ସୁନ୍ଦର ଜିନିଷ କହିଲେ। ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ।